ନିର୍ଦ୍ଦେଶକ ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର, ନିନ୍ଦା ପ୍ରଶଂସା ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଜୟ ଜଗନ୍ନାଥ।
ସିଏ ପାଞ୍ଚ ଦେବାଦେବୀ ଭାବରେ ତାଳଧ୍ୱଜରେ ଅଛନ୍ତି।
କ୍ୟାମେରା ରଖି ଚାଲିଛି। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ସୁସ୍ୱାଗତ ପୁଣି ଆଉଥରେ ଲଗାଲୁଆ ବ୍ଲଗ୍ସକୁ। ଭାବୁ ସମସ୍ତେ ବହୁତ ଭଲରେ ଥିବ। ରଥଯାତ୍ରା ମାହୋଲ ଚାଲିଛି। ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ବାକି ଆଜି ରଥଯାତ୍ରା, ଆମେ ଯାଉଛୁ ଏବେ ଆମ ନୀଳଗିରି ରଥଯାତ୍ରା ଦେଖିବା ପାଇଁ। ବାକି ମୁଁ ତ ଏବେ ଅଫିସରେ ଥିଲି, ଆଉ ଅଫିସ ଠାରୁ ଏଇଠି ଜଷ୍ଟ ପାରେଇଗଲେ ଆମର ପଡ଼ିବ ଗୁଣ୍ଡିଚା ମନ୍ଦିର, ଦେନ୍ ସେପଟେ ଗଲେ ପଡ଼ିବ ଆମର ଜଗନ୍ନାଥ ମନ୍ଦିର। ଏବେ ଆମେ ଯିବା। ଏବେ ତ ବର୍ଷା ହେଉଥିଲା, ପାଖାପାଖି 3ଟା ପାଖରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି କଣ୍ଟିନ୍ୟୁ ବର୍ଷା ହେଲା। ରଥ ବାହାରିବା ଆଜି ଲେଟ୍ ହେବ, ତ ଯିବା। ଲୋକମାନେ ଧୀରେ ଧୀରେ ଆସିବା ଷ୍ଟାର୍ଟ କଲେଣି। ତ ଅଫିସରେ ଥିଲୁ ଆଉ ଟାଇମ୍ ହେଉନଥିଲା ଯିବା ପାଇଁ। ଏବେ ଅଫିସରୁ ବାହାରିଲୁ, ପୁରା ଫୁଲ୍ ଆଜି ରଥ ଟଣା ଯିବ। ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ହେବ, ବହୁତ ମସ୍ତି ହେବ। ଚାଲନ୍ତୁ ଯିବା। ବାକି ନୀଳଗିରିର ଗୋଟେ କଥା ଅଛି ନା ଭାଇ, ବର୍ଷା ଦିନିଆ ନୀଳଗିରି ପାହାଡ଼ର ଭ୍ୟୁ ଗୋଟେ ଅଲଗା ପ୍ରକାର। That's why I love Nilgiri. ଏଇଟା ଆମର ସେପଟେ ହେଉଛି ମେଳା ପଡ଼ିଆ ରହିଗଲା। ମେଳା ପଡ଼ିଆ ଯିବା, ଆଗେ ରଥ ଟାଣିବା, ତାପରେ ମେଳା ପଡ଼ିଆ ଯିବା ସନ୍ଧ୍ୟାବେଳକୁ। ଆକ୍ଚୁଆଲି ଏଇଠୁ ପାଖରୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ରଥ ଦେଖିପାରୁଥିବେ ଏଇଠୁ। ସେଇଟା ଆମ ରଥ ପାଖରେ ପୁରା ରଥ ଟଣା ଆକ୍ଚୁଆଲି ଆରମ୍ଭ ହେଇଗଲାଣି। ରଥ ପାଖରେ ପୁରା ଲୋକ ଭର୍ତ୍ତି ହେଇଗଲେଣି।
ତ ଗାଇସ୍, କ୍ରାଉଡ୍ ଦେଖିପାରୁଥିବେ କୋଉ ଲେଭେଲର। ଆଣ୍ଡ ସାର୍ଙ୍କୁ ପଚାରିବା ଆଜିକା ବ୍ଲଗ୍ର ମୋଟିଭ୍ କ'ଣ?
ଆକ୍ଚୁଆଲି ଆଜିକା ବ୍ଲଗ୍ର ମୋଟିଭ୍ ହେଉଛି, ମୁଁ ଭାବୁଥିଲି କି ଆକ୍ଚୁଆଲି ଆମର ପୁରୀ ଜଗନ୍ନାଥ ପାଖକୁ ଯାଇକି ମୁଁ ବ୍ଲଗ୍ଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ପୁରୀ ଜଗନ୍ନାଥର ଆମର ରଥଯାତ୍ରା। ତ ଜଗନ୍ନାଥ ସବୁଆଡ଼େ ସମାନ, ପ୍ରଭୁ ତ ସବୁଆଡ଼େ ଅଛନ୍ତି। ତ ଭାବିଲି କାହିଁକି ନୁହେଁ ଆମ ନୀଳଗିରି ରଥଯାତ୍ରା ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଡିସାଇଡ଼୍ କରି ମୁଁ ଭାବିଲି କି ଆମ ନୀଳଗିରି ରଥଯାତ୍ରା ଦେଖନ୍ତୁ ଆଣ୍ଡ ପୁରା ମଜା ନିଅନ୍ତୁ।
ଫାଇନାଲି ମୁଁ ଏତିକି କହୁଛି ଗାଇସ୍, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଣ୍ଡ ଆଜିକାର ଭିଡ଼ିଓ ପୁରା ପାର୍ଟ ଆପଣଙ୍କୁ ଭଲ ଲାଗିବ I think. ମୁଁ ସବୁବେଳେ କୁହେ ନା କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ବଟ୍ ଆଜି ଜଗା ପାଖକୁ ଆସିଛୁ ତ ସବୁ ପାର୍ଟ ଆପଣଙ୍କୁ ପୁରା ଏଇଠି ଛୁଇଁବ। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ।
ଆଉ ଗୋଟେ କଥା।
କହିବ।
ଜଗନ୍ନାଥଙ୍କ ପାଇଁ କହୁଛି, ତୁମେ ନିର୍ଦ୍ଦେଶକ ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର, ନିନ୍ଦା ପ୍ରଶଂସା ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଏ ପାଞ୍ଚ ଦେବାଦେବୀ ଭାବରେ ତାଳଧ୍ୱଜରେ ଅଛନ୍ତି। ପ୍ରଭୁ କହିଲେ ଆଉ ଟିକେ ରହିଗଲେ, ପ୍ରଭୁ ଆଉ ଟିକେ ଅଟକି ଯାଇଛନ୍ତି, କାରଣ ତାଙ୍କ ନେତର ନାମ ହେଲା ବଳଭଦ୍ରଙ୍କ ତାଳଧ୍ୱଜ ରଥର ନେତର ନାମ ଉନ୍ମନି, ଆଉ ରକ୍ଷକ ନିଜେ ଶେଷାବତାର। ଆମେ କହୁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମାଜମେ ଧର ବାସୁଦେବ ଅନନ୍ତ ରୂପିଣୀ ବିନିଜ ବୟସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ। ବାସ୍ତବରେ ଆଦି ଅନ୍ତ କେହି ଖୋଜି ପାଇବେ ନାହିଁ। ଆମେ ସାଧାରଣ ଭାବରେ ତାଙ୍କୁ ଶେଷ ଅବତାରରେ ତାଙ୍କୁ ଚିତ୍ରଣ କରୁଛୁ। ତାପରେ ଯିବା କାମ୍ପିଲ୍ୟ ବାସିନୀଙ୍କ ପାଖକୁ। ଚନ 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 ଚନ୍ଦ୍ର ହାସା ଚକିତ ଶାସନା ଅଶ୍ୱତ୍ଥ କେଶା ଜନ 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 ଜଗତ ମାତା ଜଗତ ଜନ ହିତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡାକିନୀ ଡମ୍ବରୁକ ସହିତା ଡାକ ହାକା ପ୍ରହାକା ରଙ୍ଗ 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 ରକ୍ତ ଭରଣା ରୁଧିରମଣିମୟା ଦେବୀ ଦୁର୍ଗେ। ମା ଦୁର୍ଗା କାମ୍ପିଲ୍ୟ ବାସିନୀ ସ୍ୱୟଂ ସୁଭଦ୍ରା ସେଠି ବିରାଜମାନ କରୁଛନ୍ତି। ତାଙ୍କର ନାମ ଦର୍ପଦଳନ। ଯମୁନା ଅଛନ୍ତି। ଆମେ କହୁ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦା।
ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ସର୍ବନଦୀ ରେଣୁକା କ୍ଷିପ୍ରା।
ଏବେ ରଥ ଆଗକୁ ଟାଣନ୍ତୁ, ଧୀରେ ଧୀରେ ଟାଣନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ଧୀରେ ଧୀରେ, ଧୀରେ ଧୀରେ ଟାଣନ୍ତୁ, ଧୀରେ ଟାଣନ୍ତୁ, ଧୀରେ ଧୀରେ ଟାଣନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ।
କପଟ ନ କରି କହ ସତ କରି କିବା ଦୋଷ ଅଛି
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଜଗନ୍ନାଥଙ୍କ ପାଖରୁ ପଳେଇ ଆସିଲୁ। ଜଗନ୍ନାଥ ସେଇଠି ରହିଲେ। ତ କାଲି ଆମର ଗୁଣ୍ଡିଚା ମନ୍ଦିର ପାଖରେ ପୁରା ସମାପ୍ତ ହେବ ରଥଯାତ୍ରା। ଆଉ ନେକ୍ସଟ ପୁଣି 9 ଦିନ ପରେ ଆମର ବାହୁଡ଼ା ଯାତ୍ରା ବି ଆରମ୍ଭ ହେବ। ଆମେ ଏବେ ଜଗନ୍ନାଥଙ୍କୁ ଛାଡ଼ି ଦେଇକି ଯାଉଛୁ ଏବେ କେଉଁଠିକି? ମେଳା ଦେଖିବାକୁ। ମେଳା ଦେଖିବାକୁ।
बहुत तेज हो रहा है।
खत्म, bye bye, tata, good bye, गया।
ଆଜ୍ଞା।
ଗାଇସ୍, ଫାଇନାଲି ପୁଣି ଆସିକି ମୁଁ ପହଞ୍ଚି ଯାଇଛି ରାଜୀବ ଭାଇଙ୍କ ଲୋକାଲ ଟୋକା ବ୍ଲଗରେ। ପୁଣି ଆସିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା।
ରଥ ଟାଣିବାକୁ ଯାଇଥିଲା, ସେ ଭିଡ଼ ଭିତରେ କେଉଁଠି ହଜିଗଲା, ମୁଁ ଆଉ
ଲିଟରାଲି ବ୍ଲଗର ମା ବେନ ହେଇଗଲାଣି।
ମାନେ ଏତେ ଟାଇମ୍ ପରେ ଦେଖିବାକୁ ପାଇଲି।
ଯାହା କୁହ।
ବାବା ଲୋ ଭିଡ଼।
ୟା। ଗାଇସ୍, ପୁରା ପୁରୀ ବେଳାଭୂମି ପାଖରେ ଯେମିତି ଭିଡ଼ ଲାଗେନି ନା, ଯୋଉ ପୁରୀ ବେଳାଭୂମି ପାଖରେ ଯେମିତି ଭିଡ଼ ଲାଗେ ଏଇ ଷ୍ଟଲ୍ ଆଗରେ, ପୁରା ଏକ୍ଜାକ୍ଟ ସେମ୍ ଫିଲିଂ ଆସୁଛି।
ଏଠି ହରେକ ମାଲ 5 ଟଙ୍କା।
ଆରେ, ପୁରା ଲେଡିଜ୍ ଆଇଟମ୍ ନା?
ଯଦି କୌଣସି ସୌମ୍ୟ ବ୍ୟକ୍ତି ସେ ପିଲାଟିକୁ ପାଇଥାନ୍ତି, ଦୟାକରି ଆମ ରଥର ପାଖକୁ ଆସିଦେବେ। 6 ବର୍ଷର ଝିଅ ପିଲା।
ଫାଇନାଲି ଗାଇଜ, ଆଜିକା ଦିନର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏତିକି କହିକି ବିଦାୟ ନେବି। ଜଗା ବହୁତ ନିରାଡ଼ମ୍ବରରେ ଏ କାର୍ଯ୍ୟଟିକୁ ସମାପିତ କଲା। ଆଉ ସବୁଠୁ ଭଲ କଥା ଏଇଟା ଯେ ଲକ୍ଷ ଲକ୍ଷ ଦର୍ଶକ, ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ, କାହାରି ବି କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଆଉ ଜଗାକୁ ଏତିକି ପ୍ରାର୍ଥନା କରୁଛୁ, ଏଇଭଳିଆ ଭଲ ଭଲରେ ପୁରା ତା ରଥଯାତ୍ରାଟାକୁ ସମ୍ପନ୍ନ କରୁ। ଆଉ ତାପରେ ଜଗା ଇଚ୍ଛା।
ଜଗାଙ୍କ ହାତରେ ସବୁ କିଛି।
ଆଉ ଫାଷ୍ଟ କଥା ତ ବର୍ଷା ଆଜି ବହୁତ ବହୁତ ଜୋର ସେ ହଉଥିଲା।
ପୁରା 3ଟାରୁ 5ଟା ପର୍ଯ୍ୟନ୍ତ ମୁଁ ବ୍ୟାଙ୍କରେ ବସିଛି। ମୁଁ ଭାବୁଛି କେତେବେଳେ ବର୍ଷା ଛାଡ଼ିବ, ମୁଁ ଟିକେ ଯିବି ଜଗାକୁ ଦର୍ଶନ କରିବି, ରଥ ଟିକେ ଟାଣିବି।
ଲିଟରାଲି ମୁଁ ବି ଘରେ ମୁଁ ବାହାରି ସାରିଥିଲି। ମୁଁ କହିଲି ସଇଲା, ଜଗା ଚାହୁଁନି ମୁଁ ଯିବି ବୋଲି।
ମୁଁ ତ ଭାବିଥିଲି ଯେତେ ସେ ବର୍ଷା ହେଲା, ମୁଁ ଭାବିଲି ବୋଧେ ସନ୍ଧ୍ୟା ହେଲେ ଯାଇକି ଛାଡ଼ିବ। ତ ଫାଇନାଲି ଜଗାଙ୍କ କୃପାରୁ ମାନେ 5ଟା ପୂର୍ବରୁ ହିଁ ବର୍ଷା ଛାଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ଲୋକମାନଙ୍କର
ତ ଆମେ ବି କୋଉଠି ଅଛୁ, ଆପଣଙ୍କୁ ଭ୍ୟୁ ଦେଖେଇ ଦଉଛୁ। ଆମେ ଏବେ ଜଗା ପାଖରେ ହିଁ ଅଛୁ। ତ ଗାଇସ୍, ଏତିକି କହିକି ଭିଡ଼ିଓ ଏଣ୍ଡ କରିବି। ଯୋଉଠି ବି ଯେମିତି ବି ଥାଆନ୍ତୁ, ଯୋଉଠି ବି ଆପଣଙ୍କର ରଥଯାତ୍ରା ହେଉଛି, ଏନ୍ଜୟ କରନ୍ତୁ। ଆଣ୍ଡ I Hope କି ସମସ୍ତଙ୍କୁ ଆଜିକା ଭିଡ଼ିଓ ସବୁ ପାର୍ଟ ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଆମେ ଆଶା କରୁଛୁ ଆପଣ ସମସ୍ତେ ଭଲରେ ରହିବେ। ଲଭ୍ you all. Jay Jagannath.
Jay Jagannath.